ଭିଡ଼ିଓଗ୍ରାଫ କ୍ଲାସରେ ଆମ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଶ୍ୟାମସୁନ୍ଦର ପାତ୍ର ତୁମମାନଙ୍କୁ ବିଜ୍ଞାନ ବହିର ସଜୀବ ନିର୍ଜୀବ ବିଷୟରେ ପଢ଼ାଇବି। ଆଗରୁ ମଧ୍ୟ ତୁମମାନଙ୍କୁ ପଢ଼ାଯାଇଛି। ତୁମେମାନେ ଘରେ ରହି ଏହି ସଜୀବ ନିର୍ଜୀବ ବିଷୟରେ ପାଠ ପଢ଼ିପାରିବେ। ସଜୀବ କାହାକୁ କୁହାଯାଏ ଜାଣିଛ? ଯାହାର ଜୀବନ ଅଛି ସେ ସଜୀବ। ସଜୀବମାନେ ଚଳପ୍ରଚଳ କରିପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ବଂଶବୃଦ୍ଧି କରିପାରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି। ନିର୍ଜୀବମାନେ କିନ୍ତୁ ଏମାନେ ଏସବୁ କାର୍ଯ୍ୟ କରିପାରନ୍ତି ନାହିଁ, ନିର୍ଜୀବର ଜୀବନ ନାହିଁ। ଏହି ପ୍ରସଙ୍ଗରେ ତୁମମାନଙ୍କୁ କେତୋଟି ପ୍ରଶ୍ନ ଦେବି ଏବଂ ତାର ଉତ୍ତର ମଧ୍ୟ ତୁମମାନଙ୍କୁ କରାଇବି। ସଜୀବ କାହାକୁ କହିବା? କାହାକୁ କହିବା? ତାହେଲେ ଯାହାର ଜୀବନ ଅଛି ସଜୀବ କହିବା। ତାହେଲେ ଯାହାର ଜୀବନ ଅଛି ତାହାକୁ ସଜୀବ କହିବା। ଉଦାହରଣ, ଗାଈ, ମଣିଷ, ମେଣ୍ଢା। ତାହେଲେ ଆମେ ଗୋଟିଏ ଉଦାହରଣ ତୁମମାନଙ୍କୁ ଦେଲି, ସଜୀବ କାହାକୁ ତୁମମାନଙ୍କୁ ଜଣେଇଲି। ତାହେଲେ ପ୍ରଶ୍ନ 2 ନମ୍ବର, ଚାରୋଟି ନିର୍ଜୀବର ନାମ, ନିର୍ଜୀବର ନାମ ଲେଖ। ତାହେଲେ ଚାରୋଟି ନିର୍ଜୀବ, ଯାହାର ଜୀବନ ନାହିଁ ସେ ହେଲା ନିର୍ଜୀବ। ତାହେଲେ ଚାରୋଟି ନିର୍ଜୀବର ନାମ ମୁଁ ଲେଖୁଛି। ତାହେଲେ ଉତ୍ତର ହେଉଛି ଚାରୋଟି ନିର୍ଜୀବର ନାମ। ନାମ ପଥର, ସାଇକେଲ, ଟେବୁଲ, ପଙ୍ଖା ଇତ୍ୟାଦି। ତାହେଲେ ସଜୀବ ନିର୍ଜୀବ ବିଷୟରେ ଆମେ ଜାଣିଲେ। ଆଉ କିଛି ପ୍ରଶ୍ନ ତୁମମାନଙ୍କୁ ମୁଁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେବି, ତାକୁ ମଧ୍ୟ କରିବା। ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ତୁମମାନଙ୍କୁ ଦେଉଛି, ଶୂନ୍ୟସ୍ଥାନ ପୂରଣ କର। ଯାହାର ଜୀବନ ଥାଏ, ଯାହାର ଜୀବନ ଥାଏ ଡ୍ୟାସ୍ କହନ୍ତି। ତାର ଯାହାର ଜୀବନ ଥାଏ ତାକୁ ଆମେ କ'ଣ କହନ୍ତି? ତାର ଯାହାର ଜୀବନ ଥାଏ ତାକୁ ଆମେ ସଜୀବ କହନ୍ତି। ଡ୍ୟାସ୍ ଜୀବ ହେଲେ ମଧ୍ୟ ଚଳନ ଶକ୍ତି ନାହିଁ। ଡ୍ୟାସ୍ ଜୀବ ହେଲେ ମଧ୍ୟ ଚଳନ ଶକ୍ତି ନାହିଁ। ତାହେଲେ ଜୀବ କିନ୍ତୁ ଚଳନ ଶକ୍ତି ନାହିଁ। ତାହେଲେ ଉଦ୍ଭିଦ ବା ଗଛ ସେ ଛୋଟରୁ ବଡ଼ ହେଇପାରେ, ସମସ୍ତ କାର୍ଯ୍ୟ କରିছে, କିନ୍ତୁ ତାର ଚଳନ ଶକ୍ତି ନାହିଁ। ଗଛ ସେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ରହିଛି, କିନ୍ତୁ ସେ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରେ ନାହିଁ। ତାହାର ଜୀବ ହେଲେ ମଧ୍ୟ ଚଳନ ଶକ୍ତି ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? ଉଦ୍ଭିଦ ଲେଖିପାରିବା, ଉଦ୍ଭିଦ। ତାହେଲେ ଯାହାର ଜୀବନ ଥାଏ ଡ୍ୟାସ୍ କହନ୍ତି। ତାହେଲେ ଯାହାର ଜୀବନ ଅଛି ତାକୁ କ'ଣ କହିବା? ସଜୀବ କହନ୍ତି। ତାହେଲେ ସଜୀବ। ନମ୍ବର ଗ, ଡ୍ୟାସ୍ ମାନଙ୍କର ଚଳନ ଶକ୍ତି ଅଛି। ଡ୍ୟାସ୍ ମାନଙ୍କର ଚଳନ ଶକ୍ତି ଅଛି କହିଛି ଫାଷ୍ଟ, ମାନେ ସଜୀବର ଚଳନ ଶକ୍ତି ଅଛି, ଶ୍ୱାସକ୍ରିୟା କରିପାରୁଛି। ତାହେଲେ ଏଠି ଉତ୍ତର ଡ୍ୟାସ୍ ମାନଙ୍କର ଚଳନ ଶକ୍ତି ଅଛି, ସଜୀବ ମାନଙ୍କର ଚଳନ ଶକ୍ତି ଅଛି। କିନ୍ତୁ କେବଳ ଉଦ୍ଭିଦ ଛାଡ଼ିଦେଇ ଆଉ ଯେତେ ସବୁ ସଜୀବ ଅଛନ୍ତି ଚଳନ ଶକ୍ତି ଅଛି। ତାହେଲେ ଏଠି ସଜୀବ। ନମ୍ବର ଘ, ବଂଶ ବଢ଼ାଇବା ଡ୍ୟାସ୍ର ଏକ ଲକ୍ଷଣ। ବଂଶ ବଢ଼ାଇବା ଡ୍ୟାସର ଏକ ଲକ୍ଷଣ। ତାହେଲେ ବଂଶ ବଢ଼ାଇବା କାହାର ଲକ୍ଷଣ? ସଜୀବର ଲକ୍ଷଣ। ତାହେଲେ ଆମେ ସଜୀବ ନିଜ ବିଷୟରେ ଜାଣିପାରିଲେ। ତାହେଲେ ସଜୀବର ଲକ୍ଷଣ।
ଆମେ ଏବେ ଠିକ୍ ଭୁଲ ଜାଣିବା। ଉକ୍ତି ବାକ୍ୟ ଦେଇଥିବ, କେଉଁ ଉକ୍ତିଟି ଠିକ୍, କେଉଁ ଉକ୍ତିଟି ଭୁଲ, ସେ ପ୍ରଶ୍ନ ମୁଁ ଲେଖୁଛି, ତାର ମଧ୍ୟ ଆଜି ସମାଧାନ କରିବା। ତାହେଲେ ଜୀବମାନେ ପ୍ରଶ୍ୱାସ ନିଅନ୍ତି। ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି, ନିଶ୍ୱାସ ଛାଡ଼ନ୍ତି। ତାହେଲେ ଏ ଉକ୍ତିଟି ଠିକ୍ ଭୁଲ? ଜୀବମାନେ ଶ୍ୱାସକ୍ରିୟାରେ ବାୟୁ ଦେହ ଭିତରୁ ନେଉଛନ୍ତି ଆଉ ପ୍ରଶ୍ୱାସ ନେଉଛନ୍ତି ଆଉ ନିଶ୍ୱାସ ଛାଡ଼ୁଛନ୍ତି। ଏ ଉକ୍ତିଟି ଠିକ୍। ତାହେଲେ ଏଠି ଆମେ ଚିହ୍ନ ଠିକ୍ ଚିହ୍ନ ଦେବା। ଖ ନମ୍ବର, ଖ ତାହେଲେ ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ତାହେଲେ ଜୀବମାନେ ଛୋଟରୁ ବଡ଼, ତାହେଲେ ତୁମେମାନେ ଘରେ ରହିଛ, ତୁମେମାନେ ଛୋଟରୁ ବଡ଼ ହେଉଛ, ତାହେଲେ ତୁମେ ମଧ୍ୟ ଜୀବ। ତାହେଲେ ଯେଉଁମାନେ ଛୋଟରୁ ବଡ଼ ହେଉଛ, ଠିକ୍ ନା ଭୁଲ? ତାହେଲେ ଉକ୍ତି ଠିକ୍। ତାହେଲେ ଆମେ ଏଠି ମଧ୍ୟ ଠିକ୍ ଚିହ୍ନ ଦେବା। ନମ୍ବର ଗ, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବ ମାନେ ଶ୍ୱାସକ୍ରିୟା କରନ୍ତି। ତାହେଲେ ଏଇ ଯେଉଁ ଉକ୍ତିଟି ଦେଇଛି, ତୁମେମାନେ ଦେଖିଥିବ, ତୁମ ଘରେ ସବୁ ଖାତା ବହି କଲମ ସବୁ ଅଛି, ସେ ନିର୍ଜୀବ, ସେ କ'ଣ ଶ୍ୱାସକ୍ରିୟା କରୁଛନ୍ତି? କରୁନାହାନ୍ତି। ତାହେଲେ ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ଯେତେବେଳେ ଦେଇଛି, ଏ ଉକ୍ତିଟି ଭୁଲ। ତାହେଲେ ଆମେ ଭୁଲ ଚିହ୍ନ ଏଠି ଦେବା। ନମ୍ବର ଘ, ଜୀବମାନେ ଖାଦ୍ୟ ଖାଆନ୍ତି। ଜୀବମାନେ ଖାଦ୍ୟ ଖାଆନ୍ତି। ତାହେଲେ ଏଇ ଉକ୍ତିଟି ଦେଇଛି, ତାହେଲେ ଠିକ୍ ଭୁଲ? ତୁମେମାନେ ଜୀବ, ତୁମେ ପ୍ରତିଦିନ ଖାଦ୍ୟ ଖାଉଛ। ଗାଈ, ମେଣ୍ଢା, ଛେଳି ସେ ମଧ୍ୟ ଖାଦ୍ୟ ଖାଉଛନ୍ତି, ଗଛଲତା ମଧ୍ୟ ସେ ମଧ୍ୟ ଖାଦ୍ୟ ଗ୍ରହଣ କରୁଛନ୍ତି। ତାହେଲେ ଜୀବମାନେ ଖାଦ୍ୟ ଖାଆନ୍ତି, ଉକ୍ତିଟି ଠିକ୍। ତାହେଲେ ଏଠି ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ତାପରେ ଆଜି ଠିକ୍ ଭୁଲ ଚାରିଟି ପ୍ରଶ୍ନ ସମାଧାନ କଲେ, ତାପରେ ଅଲଗା ଶବ୍ଦ ଆମେ ଜାଣିବା। ତା ନମ୍ବର 5, ଅଲଗା ଶବ୍ଦ ବାଛି ଲେଖ। ଅଲଗା ଶବ୍ଦ ବାଛି ଲେଖ। ତାହେଲେ ଅଲଗା ଶବ୍ଦ, ମୁଁ ତୁମମାନଙ୍କୁ ଶବ୍ଦ ଲେଖୁଛି, ତା ଜାଣିବା। ତାହେଲେ ମାଙ୍କଡ଼, କ ନମ୍ବର ମାଙ୍କଡ଼, ପାରା, ବାଳକ, ଆମ୍ବ ଗଛ। ତାହେଲେ ୟା ଠାରୁ ଅଲଗା କିଏ? ତାହେଲେ ଏଠି ଲକ୍ଷ୍ୟ କରୁଥିବା, ଇଏ ସବୁ ସଜୀବ ଭିତରେ ଆମ୍ବ ଗଛ, ଏଟା ଉଦ୍ଭିଦ ଅଲଗା। ତାହେଲେ ଏଠି ଉତ୍ତର ହେବ ଆମ୍ବ ଗଛ। ଖ ନମ୍ବର, ଇଟା, ଚେୟାର, କାଉ, କାର, ଘୋଡ଼ା। ତାହେଲେ ଲକ୍ଷ୍ୟ କର, ଇଟା ଦେଇଛି, ଚେୟାର ଦେଇଛି, କାର ଦେଇଛି, ଏସବୁ ନିର୍ଜୀବ, ଘୋଡ଼ା ହେଉଛି ସଜୀବ। ତାହେଲେ ଅଲଗା ହେଲା ଘୋଡ଼ା। ତାହେଲେ ଉତ୍ତରଟି ଆମ ହେବ ଘୋଡ଼ା। ନମ୍ବର ଗ, ନଡ଼ିଆ ଗଛ, ଆମ୍ବ ଗଛ, ଗାଈ ଦେଇଛି, ତାପରେ ଦେଇଛି ଜହ୍ନି ଗଛ। ତାହେଲେ ଆମେ ଲକ୍ଷ୍ୟ କରିବା, ଏସବୁ ସଜୀବ ଗ୍ରୁପରେ ରହିଛି, କିନ୍ତୁ ଏସବୁ ଉଦ୍ଭିଦ ଥିଲାବେଳେ ଇଏ ହେଉଛି ଗାଈ, ଇଏ କିନ୍ତୁ ପଶୁ ଭିତରେ ଯାଉଛି, ସେଥିପାଇଁ ଅଲଗା ଉତ୍ତରଟି ହେଲା ଗାଈ। ଏକ ପଦରେ ଲେଖ। ତା ନମ୍ବର କ ଦେବା, ଏକ ପଦରେ ଲେଖିବା। ପ୍ରାଣୀମାନେ ନିଶ୍ୱାସରେ କେଉଁ ଗ୍ୟାସ୍ ଛାଡ଼ନ୍ତି? ପ୍ରାଣୀମାନେ ନିଶ୍ୱାସରେ ଛାଡ଼ୁଥିବା ଗ୍ୟାସ୍, ଛାଡ଼ୁଥିବା ଗ୍ୟାସ୍। ତାହେଲେ ପ୍ରାଣୀମାନେ ନିଶ୍ୱାସରେ କେଉଁ ବାଷ୍ପ ଛାଡ଼ୁଛନ୍ତି? ଅମ୍ଳଜାନ ଗ୍ରହଣ କରୁଛନ୍ତି, ନିଶ୍ୱାସରେ ଅଙ୍ଗାରକାମ୍ଳ ବାଷ୍ପ ଛାଡ଼ୁଛନ୍ତି। ତାହେଲେ ଏଠି ହେଲା ଅଙ୍ଗାରକାମ୍ଳ ଗ୍ୟାସ୍, ଅଙ୍ଗାରକାମ୍ଳ। ନମ୍ବର ଖ, ଯେଉଁ ମାନଙ୍କର ଜୀବନ ନାହିଁ, ତାହେଲେ ଯାହାର ଜୀବନ ନାହିଁ ତାକୁ ଆମେ କ'ଣ କହିବା? ନିର୍ଜୀବ। ତାହେଲେ ଏକ ପଦରେ ପ୍ରକାଶ କର, ଯାହାର ଜୀବନ ନାହିଁ ତାକୁ ନିର୍ଜୀବ ଲେଖିବ। ଯିଏ ଲେଖିବ ପଥର ଇଟା ସେ ଠିକ। ତାହେଲେ ଏକ ପଦରେ ପ୍ରକାଶ କରିଛି ମାନେ ଯାହାର ଜୀବନ ନାହିଁ ସେ ହେଲା ନିର୍ଜୀବ। ତାହେଲେ ଏହାର ଉତ୍ତର ଲେଖିବା ଆମେ ନିର୍ଜୀବ। ନମ୍ବର ଗ, ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାଷ୍ପ, ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାଷ୍ପ। ପ୍ରଶ୍ୱାସରେ ଆମେ ଅମ୍ଳଜାନ ବାଷ୍ପ ଗ୍ରହଣ କରୁଛନ୍ତି। ତାହେଲେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଗ୍ରହଣ କରୁଛନ୍ତି ଅମ୍ଳଜାନ। ଆମେ ପ୍ରତିଦିନ ଶ୍ୱାସ ଅମ୍ଳଜାନ ବାଷ୍ପ ଗ୍ରହଣ କରୁଛନ୍ତି। ତାହେଲେ ଏଠି ଅମ୍ଳଜାନ ବାଷ୍ପ ଲେଖିବା। ବଂଶବୃଦ୍ଧି କରିବା, ବଂଶବୃଦ୍ଧି କରିବା କାହାର ଗୁଣ? ତାହେଲେ ବଂଶବୃଦ୍ଧି କରିବା କାହାର ଗୁଣ? ସଜୀବର ଗୁଣ। ତାହେଲେ ଲେଖିବା ସଜୀବ। ଯଦି ଆମେ କାହାକୁ ଲେଖିଦେବା ଗାଈ, ଛେଳି, ମେଣ୍ଢା, କିନ୍ତୁ ଏକ ପଦରେ ହେବ। ଏହାର ଅର୍ଥ ଦେଇଛି ଏକ ପଦ, ତାହେଲେ ସଜୀବ କହିଲା ମାନେ ଏକ ପଦକୁ ବୁଝେଇବ। ତାହେଲେ ବଂଶବୃଦ୍ଧି କରିବା କାହାର ଗୁଣ ଦେଇଛି ମାନେ ସଜୀବ ଲେଖିବେ। ଯଦି କିଏ ଗାଈ, ଛେଳି ଲେଖିବା କିନ୍ତୁ ତାର ନିର୍ଦ୍ଦିଷ୍ଟ ଉତ୍ତର ଆସିବ ନାହିଁ, ସେଥିପାଇଁ ଏକ ପଦରେ କହିଥିବାରୁ ଆମେ ସଜୀବ ଲେଖିବା। ଆଜି ଏଇ ଭିଡ଼ିଓଗ୍ରାଫ କ୍ଲାସରେ ବିଜ୍ଞାନ କାଳାଂଶ ତୁମମାନଙ୍କୁ ଭଲ ଲାଗିଥିବ ମୁଁ ଅନୁମାନ କରୁଛି। ଏଇ କାଳାଂଶକୁ ଘରେ ତୁମ ବିଜ୍ଞାନ ଖାତାରେ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ କରିକି ଲେଖିବେ। ଆଗକୁ ପରୀକ୍ଷା ମଧ୍ୟ ଅଛି, ତୁମେମାନେ ଘରେ ଭଲ ଅଭ୍ୟାସ କରିବେ। ଯଦି କିଛି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଥାଏ, ତୁମେ ମୋ ସହିତ ଫୋନ୍ ମାଧ୍ୟମରେ କଥା ହେଇପାରିବେ। ଆଉ ତୁମେମାନେ ଘରେ ବସି ଭଲ ପାଠ ପଢ଼, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।